ନା କ'ଣ ଟିକେ କୁହନ୍ତୁ।
ମୋ ନାଁ ସନ୍ଧ୍ୟାରାଣୀ ପାଢ଼ୀ, ମୁଁ ବ୍ରହ୍ମପୁରରୁ ଆସିଛି।
12 ମାସରେ 13 ଜାତ।
ହଁ, 12 ମାସରେ 13 ଜାତ କରିପାରିନି, ମୋ ଭାଗ୍ୟରେ ହେଇପାରୁନି, ବଳ ପାଇନି, କରିପାରୁନି।
ବଳ ପ୍ରଭୁଙ୍କୁ ମାଗୁନାହାନ୍ତି?
ମାଗିଛି, କିନ୍ତୁ ହେଇପାରୁନି, ମୋତେ ସୁବିଧା ସୁଯୋଗ ମିଳିନି। ଏ ମଳ ମାସ କରିବା ପାଇଁ ଆସିଛି ଏବେ।
ମଳ ମାସ ଆପଣଙ୍କ ହାତରେ ମୁଁ ଦେଖିଦେଲି ପରା, ମଳରେ ଦାନ ଫଳ। ହଉ, ପୁରୁଷୋତ୍ତମ ମାସ ଆଗ ଅନୁଭୂତି କୁହନ୍ତୁ, ତାପରେ ଯିବା ମଳ ମାସ ସମ୍ପର୍କରେ କହିବେ ଆପଣ କ'ଣ। ଆପଣ ନିଜର ଅନୁଭୂତି ଟିକେ କହିଲେ।
ବହୁତ ଅନୁଭୂତି ଅଛି। ଆଉ ଏମିତି ବହୁତ ଯେତେବେଳେ ଯାହା ମୁଁ ଚାହିଁଛି ସେତେବେଳେ ଭଗବାନ ମୋ ମନୋକାମନା ପୂର୍ଣ୍ଣ କରିଛନ୍ତି।
ସେମିତି କୁହନ୍ତୁନି, ଗୋଟିଏ କୁହନ୍ତୁ, ଗୋଟିଏ ଘଟଣା କହିବେ।
ମୋର ସ୍ୱାମୀଙ୍କର ଦେହ ଯେତେବେଳେ ବହୁତ ଖରାପ ଥିଲା, ଆମେ ମନ୍ଦିରକୁ ଆସିଥିଲୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ଆମର ଶ୍ୱଶୁରଙ୍କର ଶ୍ରାଦ୍ଧ ଦିନ ଥିଲା ସେଦିନ, କିନ୍ତୁ ସେ ଆସିଲା ପରେ ଏଇଠୁ ଆଉ ଗାଡ଼ିରୁ ଓହ୍ଲେଇଲେନି, କହିଲେ ନାଇଁ ମୁଁ ଶ୍ରାଦ୍ଧ କରିବା ଭିତରକୁ ଯିବିନି। ମୁଁ ବହୁତ କାନ୍ଦିଲି, କାନ୍ଦି କାନ୍ଦି ସିଧା, ଏବେ ସିନା ଏତେ ବହୁତ ଲୋକ, ସେତେବେଳେ ନଥିଲା। ସିଧା ମୁଁ ମଣ୍ଡପ ପୁରା ରତ୍ନ ମଣ୍ଡପ ପାଖକୁ ସିଧା ଯାଇକି ମା ଠାକୁର ଜଗନ୍ନାଥଙ୍କ ମୁଣ୍ଡ ତଳେ ମୁଣ୍ଡିଆ ମାରିଛି। ତାପରେ ସେଇଠୁ ଆସିକିରି ଦେଖିଲା ବେଳକୁ ଯାଇକିରି ଗରୁଡ଼ ସ୍ତମ୍ଭ ପାଖରେ ମୋ ସ୍ୱାମୀ ବସିଛନ୍ତି। ସେଇଟା ହେଲା ମୋର ବଡ଼ ଅନୁଭୂତି, ବୁଝିଲେ ଆଜ୍ଞା।
ହଁ, ସ୍ୱାମୀକୁ ନେଇ ଗୋଟେ ବଡ଼ ଅନୁଭୂତି କହିଲେ, ଆଉ ଗୋଟେ ଅନୁଭୂତି କୁହନ୍ତୁ।
ହଁ, ଆଉ ମୁଁ ତ ଯେତେବେଳେ ଯାହା ମାଗିଛି ମୋ ପୁଅମାନଙ୍କ ପାଇଁକି, ମୋ ପିଲା ପରିବାର ପାଇଁକି, ସମସ୍ତଙ୍କ ପାଇଁ ସବୁ ପାଇଛି ପ୍ରଭୁ।
କ'ଣ ମାଗିଛନ୍ତି ପୁଅ ପାଇଁ କୁହନ୍ତୁ? ଚାକିରି ମାଗିଛନ୍ତି ନା ଭଲ ବୋହୂ ମାଗିଛନ୍ତି?
ପୁଅ ପାଇଁ ମୋର ତାର ଆଖି ଟିକେ ଖରାପ ଯେ ମୁଁ ତାର କେମିତି ଭଲ ହେବ, ସେ କେମିତି ଭଲରେ ରହିବ, ତାର ଜୀବନ ସବୁ ଭଲ।
କହିଲେ କ'ଣ ଆଖି ସମସ୍ୟା ଆପଣ ଚିନ୍ତା କଲେ?
ହଁ, ନାଇଁ, ତାର ଅପରେସନ୍ କରିବାକୁ ଯାଇଥିଲା।
ଘଟଣାଟି ଟିକେ କୁହନ୍ତୁ।
ହଁ, ଅପରେସନ୍ କରିବାକୁ ଯାଇଥିଲା ତ ଏଠି ସିଂହଙ୍କ କାନରେ କହିଲେ ସେଇଟା ସତ ହୁଏ ବୋଲିକିରି ମୁଁ ଶୁଣିଥିଲି। ଡାହାଣ ପଟ ସିଂହ କାନରେ ସେଠି କହିକି ଯାଇଥିଲି, ପ୍ରକୃତରେ ସିଏ ଭଲ ହେଇକି ଆସିଲା, ଅପରେସନ୍ ସଫଳ ହେଇଛି। ସେଇଟା ହେଲେ ପରେ ବଡ଼ ଅନୁଭୂତି।
କହିବେନି?
କହିଲି ତ।
ଖାଲି କହିଲେ ଅପରେସନ୍ ହେଇଥିଲା।
ନାଇଁ,
ଯେ କେତେ ଦିନ ପର୍ଯ୍ୟନ୍ତ କଷ୍ଟ ପାଇଲା ପୁଅ ଆପଣ ଚିନ୍ତା କଲେ?
ଅପରେସନ୍ ହେଲେ ଆସିଲା, ଆଉ କଷ୍ଟ ପାଇବାରେ ଅପରେସନ୍ ହେଲେ ତ ଭଲ ହେଇକି ଆସିଲା। ଆଉ ଆଖିର ତ ଆଖି ଆଉ ଆଖି ତ ଦୃଷ୍ଟି ଶକ୍ତି କମ୍ ଥିଲା ସେଇଟା।
ଆଖି କ'ଣ ହେଇଥିଲା? ମାନେ ଦୃଷ୍ଟି ଶକ୍ତି। ଦେଖିପାରୁନଥିଲେ?
ନାଇଁ, ଦେଖୁଛି, ଦେଖୁଥିଲା ବି ଆଉ ଟିକେ ଦିନକୁ ଦିନକୁ ବଢ଼ିଯାଉଛି, କମିଲା, ସେଇଟା ଅପରେସନ୍ ହେବ। ଆଉ ସେଇଟା କ'ଣ ଅଛି?
ଦୃଷ୍ଟି ଶକ୍ତି ସମସ୍ୟାରୁ ଆପଣ ଚିନ୍ତା କରିଗଲେ ପୁଅର।
ସବୁବେଳେ ଭଲ ଥାଉ, ମୁଁ ସେଇଟା ଚାହୁଁଛି। ଭଗବାନ ସବୁବେଳେ ତା ଆଖି ଭଲ ଥାଉ। ସୂର୍ଯ୍ୟଙ୍କୁ ପ୍ରଣାମ କରୁଛି, ଜଗନ୍ନାଥଙ୍କୁ ଜଣାଉଛି, ସେ ତାର ଜୀବନ ଟିକେ।
ମାର କର୍ତ୍ତବ୍ୟ ଆପଣ କରିଚାଲିଛନ୍ତି।
ହଁ, ମାର କର୍ତ୍ତବ୍ୟ।
ଅନୁଭୂତି ତ କହିଲେ, ହାତରେ ଫଳଟିଏ କାହିଁକି?
ଇଏ ମଳ ମାସ, ପୁରୁଷୋତ୍ତମ ମାସ, 3 ବର୍ଷରେ ଥରେ ପଡ଼େ। ଆଉ ଏଇଟା କରିବା ପାଇଁ ବହୁତ ଇଚ୍ଛା ଥିଲା, ଆସିପାରୁନଥିଲି, କିନ୍ତୁ ଏ ବର୍ଷ ସୁଯୋଗ ଭଗବାନ ମୋତେ ଦେଲେ, ଆସିଛି। ଆଉ ଆସିକି ଆରମ୍ଭ କରିଛି ପୂଜା ଟିକେ।
ସୁଯୋଗ ମହାପ୍ରଭୁ ଦେଲେ ମଳ ମାସ କରିବା ପାଇଁ। କାହିଁ ମଳ ମାସରେ ଏମିତି କ'ଣ ଅଛି ଯେ ଆପଣ ସୁଯୋଗକୁ ସ୍ୱୀକାର କଲେ?
ଏଇଟା ପରା ସବୁଠୁ ମାଘ, କାର୍ତ୍ତିକ, ବୈଶାଖ ସବୁଠୁ ପୁଣି ଏଇଟା ଶ୍ରେଷ୍ଠ ମାସ। ଆଉ ଭଗବାନ ପୁରୁଷୋତ୍ତମଙ୍କୁ ଆଉ ଇଏ ବରାହ ଦେବଙ୍କୁ ପୂଜା କଲେ ଆମର ମଙ୍ଗଳ ହେବ, ସମସ୍ତଙ୍କର ମଙ୍ଗଳ ହେବ। ଏଇଟା ଭଲ ମାସ ବୋଲିକିରି ଭଗବାନଙ୍କ ଲେଖା ହେଇଛି ବହିରେ, ସେଇଟା ଜାଣିକି ଆମେ କରିବା କଥା। ଯେମିତି ମାଘ, କାର୍ତ୍ତିକ ସବୁ ବୈଶାଖ କରୁଛୁ ସେତିକି।
ଫଳଟିଏ କାହିଁକି ଆଣିଛନ୍ତି?
ଏଇଟା ପ୍ରତିଦିନ ପରା ଗୋଟେ ଗୋଟେ ପ୍ରକାର ଫଳ, 30 ଦିନରେ 30 ପ୍ରକାର ଫଳ ପୂଜା ହେବ, 30 ପ୍ରକାର ଫୁଲ ଦିଆହେବ, ଲାଷ୍ଟକୁ 30ଟା କାକରା କରିକିରି ଥାଳିରେ ଭୋଗ ହେବ। ବ୍ରାହ୍ମଣଙ୍କୁ ଦାନ ପୁଣ୍ୟ ଯାହା ଆମେ କରିବା କଥା ସବୁ କରିବୁ। ଏଇସବୁ ନିୟମ ନୀତି ଅଛି ତ, ଯାହା ବହିରେ ଲେଖା ହେଇଛି ଜାଣିଛୁ, ସେତିକି କରିବା ପାଇଁ ଆସିଛୁ। ପ୍ରଭୁଙ୍କର ଇଚ୍ଛା, ସେ ଜଗନ୍ନାଥ କରି କରି ମାସ ଆଗ ନେବେ ବୋଲି ମୋର ଆଶା। ମୋର ଗୋଡ଼ ଦୁଇଟା ଭଲ ନାହିଁ, ଦୁଇଟା ଯାକ ଗୋଡ଼ ଅପରେସନ୍, ନି ଅପରେସନ୍ ହେଇଛି। ସେଥିରେ ମୁଁ ମୋର ଏଇଟା ବଡ଼ ହେଉଛି, ମୁଁ ଘରୁ ଆସିଲାଠୁ ଛୋଟେଇ ଛୋଟେଇ ଆସୁଛି, ମୁଁ ଠିଆ ହେଇପାରୁନି, କିନ୍ତୁ ମନ୍ଦିରରେ ଯେତେବେଳେ ପଶିଯାଉଛି ମୋ ଗୋଡ଼ ପୁରା ମୋତେ ଭଲ ଲାଗୁଛି। ସେଇଟା ହେଉଛି ମୋର ବଡ଼ ଅନୁଭୂତି। ମୁଁ ପିଲାଙ୍କୁ କହୁଛି ଯେ ମୁଁ ଘରକୁ ପଳେଇଲେ ଗୋଡ଼ କାଟୁଛି, କିନ୍ତୁ ମନ୍ଦିରରେ ମୋତେ କିଛି ଜଣାପଡ଼ୁନି। ଭାବୁଛି କାହିଁକି ମୁଁ ମନ୍ଦିରରେ ସବୁଦିନ ରହିଯାଉଛି।
ଏଠୁ ଗଲା ପରେ ଘରେ କହୁଛନ୍ତି ଗୋଡ଼ କାଟୁଛି, ପୁଅମାନେ କହୁଥିବେ ମା ତୁ ମିଛ କହୁଛୁ।
ହଁ, ନାଇଁ, ମୋର ସେଇଟା ହେଉଛି ବଡ଼ ଅନୁଭୂତି। ମୋର ହେଉଛି ସେଇଟା ବଡ଼ ଅନୁଭୂତି। ମୁଁ ଯେତେବେଳେ ଏଇଠିକି ଆସୁଛି ମୋତେ ଏତେ ଫ୍ରି ଲାଗୁଛି ଯେ ମୁଁ ଭାବୁଛି କାହିଁକି ମୁଁ ଏଇଠି, ଭଗବାନ ଜଗନ୍ନାଥ ମୋତେ ଏଇଠି ରଖିଦିଅ। ମୁଁ
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ। ହଁ, ଦେଖେ।
ହଉ, ଆପଣ ଆସିଛନ୍ତି ତ ପୁରୁଷୋତ୍ତମ ମାସ କରିବେ ବୋଲି, ଧର୍ମ କରିବେ, ଦାନ କରିବେ। ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପାରମ୍ପରିକ ଜଣାଣ ବହିଟିଏ। ଟିଭିରେ, ଜୟ ଜଗନ୍ନାଥ ଟିଭିରେ ଭାଗବତ, ଗୀତ ଗୋବିନ୍ଦ, ଭଜନ
ସବୁ ଶୁଣୁଛି, ସବୁ ଶୁଣୁଛି, ସବୁ ଶୁଣୁଛି।
ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।